ହରେ କୃଷ୍ଣା, ରାଧେ ରାଧେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଆଜି ବନେଇବି ଚିଲ୍ଲୀ ସୋୟାବିନ। ତ କେମିତି ବନାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ ଏଠି ନେଇଯାଇଥିଲି ଟିକେ ଗାଜରକୁ, ତା ଦେହରୁ ଟିକେ ଚୋପା ଛଡ଼େଇ ଦେଇକି ତାକୁ ଟିକେ ଭଲସେ ଛୋଟ ଛୋଟ କରି କାଟି ଦେଇଥିଲି। ତ ପୁରା ଚୁନ ଚୁନ କରି କାଟି ଦେଇଥିଲି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତାକୁ କାଟି ସାରିଲା ପରେ କ୍ୟାପ୍ସିକମ୍ ଟିକେ କାଟି ଦେଇଥିଲି, ଯେଉଁଟାକି ଭିଡ଼ିଓ ଟିକେ ଫାଷ୍ଟରୁ କରିବା ପାଇଁ ଭୁଲି ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ କାଟି ଦେଇଥିଲି କଞ୍ଚା ଲଙ୍କା, ତାକୁ ଏମିତି ଛୋଟ ଛୋଟ କାଟି ଦେଇଥିଲି। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଦେଇଥିଲି। ତାପରେ ନେଇଯାଇଥିଲି ଟିକେ ରସୁଣ। ରସୁଣକୁ ବି ବହୁତ ଛୋଟ ଛୋଟ କରି କାଟି ଦେଇଥିଲି, ପୁରା ଚୁନ ଚୁନ କରି କାଟି ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତାକୁ କାଟିକି ରଖି ସାରିଲା ପରେ ନେଇଯାଇଥିଲି ଏଠି ପିଆଜ କାଟିବା ପାଇଁ। ପିଆଜକୁ କାଟି ଦେଇକି ଚାରି ଖଣ୍ଡ କରିଦେଇଥିଲି। ଚାରି ଫାଳ କରିସାରିଲା ପରେ ତାକୁ ମଝିରୁ ବି ଆଉ ଗୋଟେ ଫାଳ କରିଦେଇଥିଲି। ତାପରେ ଗୋଟେ ଗୋଟେ କୋଲା ଛଡ଼େଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ପିସ୍ କାଟି ଦେଇଥିଲି, ତାକୁ କାଢ଼ିକି ରଖିଦେଇଥିଲି। ତାପରେ ମୁଁ ନେଇଯାଇଥିଲି ସବୁକିଛି ପିଆଜ ଏମିତି ଛଡ଼େଇ ସାରିଲା ପରେ ନେଇଯାଇଥିଲି ଟିକେ ଅଦା। ଅଦାରୁ ଟିକେ ଚୋପା ଛଡ଼େଇ ଦେଇଥିଲି। ତାପରେ ତାକୁ ବି ସରୁ ସରୁ କରିକି ଛୋଟ ଛୋଟ କରି କାଟି ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତାକୁ କାଟି ସାରିଲା ପରେ ଦେଖିପାରୁଥିବେ, ଏଇଠି ସବୁକିଛି ମୁଁ କାଟିକି ଥୋଇ ଦେଇଛି। ତାପରେ ନେଇଯାଇଥିଲି ଟିକେ ଅଦା ଆଉ ମାନେ ରସୁଣ ଟିକେ ଛେଚିବା ପାଇଁ। ତାକୁ ଛେଚି ସାରିଲା ପରେ ଏଠି ନେଇଯାଇଥିଲି ଚିଲି, ତାପରେ ନେଇଯାଇଥିଲି ଟମାଟୋ କ୍ୟାଚଅପ୍, ତାପରେ ନେଇଯାଇଥିଲି ଟିକେ ସୋୟା ସକ୍ସ। ସେସବୁକୁ ମିକ୍ସ କରି ନେଇଥିଲି, ଆପଣମାନେ ଦେଖିପାରୁଥିବେ। ମିକ୍ସ କରିସାରିଲା ପରେ ଏଠି ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି ସୋୟାବିନ୍ ବଡ଼ି। ସେ ଭଲସେ ଟିକେ ବତୁରିଗଲା ପରେ ତାକୁ ଟିକେ ଚୁପୁଡ଼ିକି ମୁଁ ଥୋଇ ଦେଇଥିଲି ଗୋଟେ ଜାଗାରେ। ତା ଦେହରେ ପକାଇ ଦେଇଥିଲି ଲୁଣ, ତାପରେ ପକାଇ ଦେଇଥିଲି ଟିକେ ଗୋଲମରିଚ ଗୁଣ୍ଡ, ତାପରେ ପକାଇ ଦେଇଥିଲି ଯେଉଁ କାଶ୍ମୀରୀ ମାନେ ଚିଲ୍ଲି, ତାପରେ ଅଦା ଆଉ ରସୁଣ ପେଷ୍ଟକୁ ପକାଇ ଦେଇଥିଲି। ତାପରେ ଟିକେ ସୋୟା ସକ୍ସ ପକାଇ ଦେଇଥିଲି। ସୋୟା ସକ୍ସ ପକାଇକି ତାକୁ ଟିକେ ଭଲସେ ମୁଁ ଗୋଳେଇ ନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଭଲସେ ଗୋଳେଇ ସାରିଲା ପରେ ତାପରେ ନେଇଯାଇଥିଲି ମଇଦା। ମଇଦା ପରେ ନେଇଯାଇଥିଲି ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ପକାଇ ସାରିଲା ପରେ ତାକୁ ଭଲସେ ମିଶାଇ ଦେଇଥିଲି। ତାକୁ ସେ ଭଲସେ ମିଶାଇ ସାରିଲା ପରେ ଦେଖିପାରୁଥିବେ କେମିତି ଦେଖାହେଉଥିଲା। ଏସବୁକୁ ମୁଁ ମାନେ ନେବି ଏବେ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ମୁଁ କଡ଼େଇଟାକୁ ଗରମ କରିଦେଇଥିଲି। ତାପରେ ଟିକେ ପକାଇ ଦେଇଥିଲି ତେଲ। ତେଲ ଗରମ ହେଇସାରିଲା ପରେ ଯେଉଁ ସବୁ ଗୋଳେଇକି ରଖିଥିଲି ସୋୟାବିନ୍ ବଡ଼ିକି, ତାକୁ ମୁଁ ଛାଣି ନେଇଥିଲି। ସବୁ ଭଲସେ ହେଇଗଲା ପରେ ଟିକେ ଦେଖିପାରୁଥିବେ, ହେଇଗଲା ପରେ ମୁଁ ତାକୁ କାଢ଼ିକି ଗୋଟେ ଜାଗାରେ ଥୋଇ ଦେଇଥିଲି। ଥୋଇ ସାରିଲା ପରେ ଯାହା କିଛି ବି ବାକି ଥିଲା ସବୁ କିଛି କେମିତି ଛାଣିକି ଥୋଇ ଦେଇଥିଲି। ତାପରେ ଟିକେ ତେଲ ପକାଇ ଦେଇଥିଲି କଡ଼େଇରେ। ତାପରେ ନେଇଯାଇଥିଲି ଅଦା, ରସୁଣ, ତାପରେ ଲଙ୍କା। ତାକୁ ଟିକେ ଭଲସେ ଭାଜି ସାରିଲା ପରେ ନେଇଯାଇଥିଲି କ୍ୟାପ୍ସିକମ୍, ତାପରେ ଗାଜର, ତାପରେ ପିଆଜ ନେଇଯାଇଥିଲି। ତାକୁ ଟିକେ ଭଲସେ ଭାଜି ହେଇଗଲା ପରେ ତା ଦେହରେ ପକାଇ ଦେଇଥିଲି ଲୁଣ, ତାପରେ ପକାଇ ଦେଇଥିଲି ଟିକେ ଗୋଲମରିଚ ଗୁଣ୍ଡ। ତାକୁ ଭଲସେ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି। ବେଶୀ ସିଝି ନ ମାନେ ସିଝିବନି, ବାସ୍ ଏମିତି ହିଁ ନର୍ମାଲ୍। ତାପରେ ଯେଉଁ ସବୁ ରଖିଥିଲି ମିଶେଇକି ସକ୍ସ, ସୋୟା ଆଉ ମାନେ ଚିଲି, ତାକୁ ସବୁ ମିକ୍ସ କରିନେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ସବୁ କିଛି ମିକ୍ସ ହେଇସାରିଲା ପରେ, ସେସବୁ ମିକ୍ସ ହେଇଗଲା ପରେ ମୁଁ ନେଇଯାଇଥିଲି, ତା ଦେହରେ ପକାଇ ଦେଇଥିଲି ଯେଉଁ ସୋୟାବିନ୍ ବଡ଼ିକି ଛାଣିକି ରଖିଥିଲି ତେଲରେ, ତାକୁ ନେଇକି ପକାଇ ଦେଇଥିଲି। ତାକୁ ପକାଇ ସାରିଲା ପରେ ତାକୁ ବି ମିକ୍ସ କରିନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ମିକ୍ସ ହେଇଗଲା ପରେ ପୁରା ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତାକୁ ପକାଇ ସାରିଲା ପରେ ତାପରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ପାଣି ଦେଇ ଦେଇକି ତାକୁ ଟିକେ ପକାଇ ଦେଇଥିଲି, କାହିଁକିନା ଟିକେ ପାଣିଆ ପାଣିଆ ହେଇଯିବ। ତାପରେ ଟିକେ ମାନେ ମିଶିଗଲା ପରେ ଟିକେ ବହଳିଆ ଟାଇପ୍ର ହେଇଯିବ, ତ ବହୁତ ଭଲ ଲାଗିବ। ତ ଆପଣମାନେ ବି ଭିଡ଼ିଓ ଦେଖିକି ଜାଣିପାରୁଥିବେ, ନା ବେଶୀ ପାଣିଆ ହେଇଛି ନା ମାନେ ବେଶୀ ବହଳା ହେଇଛି, ତ ମାନେ ମଧ୍ୟ ସାଇଜ୍ରେ ହିଁ ରହିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ତା ଦେହରେ ଟିକେ କାଟିକି ପକାଇ ଦେଇଥିଲି ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ତାକୁ ନେଇକି ଗୋଟେ ପ୍ଲେଟ୍ରେ ବାଢ଼ି ଦେଇଥିଲି। ସବୁକିଛି ପ୍ଲେଟ୍ରେ ବାଢ଼ି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଥିଲା, କେତେ ସୁନ୍ଦର ଲାଗୁଥିଲା। ତ ଆପଣମାନେ ଦେଖିପାରୁଥିବେ, ତାକୁ ନେଇଯାଇଥିଲି। ତାପରେ ଟିକେ ପୁଣି ଟିକେ ଧନିଆ ପତ୍ର ପକାଇକି ତାକୁ ଟିକେ ଥୋଇ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଚାହିଁବେ ଏମିତି ଘରେ ବନେଇକି ଖାଇପାରିବେ। ମୁଁ ଯାହା ଯାହା ବି ପକେଇଛି, ଆପଣମାନେ ବି ପକେଇକି ଖାଇପାରିବେ। ତ ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରାଧେ ରାଧେ।